ଦାମୋଦର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ରାଜକନିକା ବ୍ଲକ ଅନ୍ତର୍ଗତ ଅଁଳାଭରର ପ୍ରସିଦ୍ଧ କାଳୀ ପଡ଼ିଆରେ ପ୍ରଥମ ବାର୍ଷିକୀ ଦାମୋଦର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳଟି ନେତାଜୀ କ୍ଲବ ତରାସ ଓ ୱାଇୱାଇ କ୍ଲବ ଚେରେଣ୍ଡପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାମୂଳକ ଏହି ଫାଇନାଲ ଖେଳରେ ନେତାଜୀ କ୍ଲବ ତରାସ 1-0 ଗୋଲରେ ବିଜୟୀ ହୋଇଥିଲା। ଏହି ଫାଇନାଲ ଖେଳର ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ କ୍ରୀଡ଼ାବିତ୍ ପ୍ରମୋଦ କୁମାର ବାରିକ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଦାମୋଦର ମଲ୍ଲିକଙ୍କ ସୁପୁତ୍ର ବାବାଜୀ ଚରଣ ମଲ୍ଲିକ, ପ୍ରମୋଦ କୁମାର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ, ଓଁଳାଭର ଆଥଲେଟିକ୍ ଆସୋସିଏସନର ସଭାପତି ଅରୁଣ କୁମାର ବାରିକ, ସମ୍ପାଦକ ପ୍ରୟୋଗ ନାୟକ, ପୂର୍ବତନ ସମ୍ପାଦକ ଅକ୍ଷୟ ନାଥଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କରନ୍ତୁ।
ମୁଁ ପ୍ରମୋଦ କୁମାର ମଲ୍ଲିକ, ଦାମୋଦର ମଲ୍ଲିକଙ୍କର ସାନ ପୁଅ।
ସାର୍, କ'ଣ କହିବେ, ଆଜି ଯେଉଁ ଉଦ୍ଦେଶ୍ୟରେ ଯେଉଁ ଫୁଟବଲ ଖେଳଟି କରିଥିଲେ ଆଜି ସମ୍ପୂର୍ଣ୍ଣ ହେଲା, ସାର୍ କ'ଣ କହିବେ ଏ ସମ୍ପର୍କରେ?
ସମସ୍ତଙ୍କୁ ନମସ୍କାର। ଆଜିକୁ 7 ଦିନ ଲାଗି ଯେଉଁ ଦାମୋଦର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ହେଇଥିଲା, ଏଥିରେ ଆମର ଓଳାଭର ୟୁଥ୍ ଆସୋସିଏସନ୍ ତରଫରୁ ଏହାକୁ ପ୍ରଯୋଜନ କରାଯାଇଥିଲା, ଯେଉଁଥିରେ କି ତାଙ୍କର ସମସ୍ତ କର୍ମକର୍ତ୍ତାମାନେ ଏଥିରେ ଅନ୍ତର୍ଭୁକ୍ତ ହେଇ ଖେଳଟାକୁ ସୁରୁଖୁରୁରେ ସୁପରିଚାଳନା କରିପାରିଥିଲେ। ଏବଂ ସେଥିରେ ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ସେଥିରେ ତରାସ ଟିମ୍ ଯିଏକି ୱିନର୍ ଡିକ୍ଲେୟାର କରାଯାଇଛି। ଏବଂ ଏଇ ଯେଉଁ ଆୟୋଜନ କରାଯାଇଛି ଦାମୋଦର ମେମୋରିଆଲ ତରଫରୁ, ଏହାର ଲକ୍ଷ୍ୟ ହେଉଛି କି ଆମର ଯେଉଁ ଅଞ୍ଚଳରେ ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନଙ୍କର କ୍ରୀଡ଼ା ପ୍ରତି ଅହେତୁକ ଇଚ୍ଛା ଅଛି, ସେଇ ପିଲାମାନଙ୍କୁ ଆମେ ଏହାର ସୁଯୋଗ ଦେବା ଏବଂ ପିଲାମାନେ ସୁଯୋଗ ପାଇଲେ ନିଶ୍ଚିତ ଏହାର ସଦୁପଯୋଗ କରିକି ପିଲାମାନଙ୍କର ଭବିଷ୍ୟତରେ ଏହାକୁ ବିନିଯୋଗ କରିପାରିବେ।
ଠିକ୍ ଅଛି, ପ୍ରଦାନ କରନ୍ତୁ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ପୂର୍ବତନ ଓଳାଭର ଆଥଲେଟିକ୍ ଆସୋସିଏସନର ସମ୍ପାଦକ।
ସାର୍, କ'ଣ କହିବେ, ଆଜି ଦାମୋଦର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଉଦଯାପନ ହେଲା, ସାର୍ ଏ ଅବସରରେ ସାର୍ କ'ଣ କହିବେ?
ଆପଣ ଜାଣିଛନ୍ତି, ଏଇ ଦାମୋଦର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆଜକୁ 7 ଦିନ ଧରି ଏହି ଓଳାଭର କାଳିପଡ଼ିଆ ମିନି ଷ୍ଟାଡ଼ିୟମ ଠାରେ ଆୟୋଜିତ କରାଯାଇଥିଲା। ଆୟୋଜକ ହେଉଛନ୍ତି ଓଳାଭର ଆଥଲେଟିକ୍ ଆସୋସିଏସନ୍ ଓଳାଭର। ଆପଣମାନେ ଜାଣିଥିବେ, ଆମେ ଏ ଫୁଟବଲଟି କରିବାର ଗୋଟେ କାରଣ, ଏ ଗ୍ରାମାଞ୍ଚଳର ଏ ଫୁଟବଲ ବୁଡ଼ିବାକୁ ଲାଗୁଛି। ତେଣୁକରି ଆମେ ଭାବିଲୁ ଏଇଭଳି ଗୋଟେ ପ୍ଲାଟଫର୍ମ ଆମକୁ ମିଳିଲା, ଯାହାଫଳରେ କି ଆମେ ବହୁତ ଗର୍ବିତ। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଏ ଦାମୋଦର ମଲ୍ଲିକ ମେମୋରିଆଲ ଫୁଟବଲର ଟୁର୍ଣ୍ଣାମେଣ୍ଟର ତାଙ୍କର ସୁପୁତ୍ରମାନଙ୍କୁ, ବାବାଜୀ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସେମାନଙ୍କ ମଧ୍ୟ ବହୁତ ପରିଶ୍ରମ, ବହୁତ ସହଯୋଗ ମଧ୍ୟ ଆମକୁ କରିଛନ୍ତି। ତେଣୁକରି ଆଜି ହିଁ ଦିନରେ ମୁଁ ଗୋଟେ ବାର୍ତ୍ତା ଦେବି, ଫୁଟବଲ ଖେଳ ହେଉଛି ଭାଇଚାରାର ଖେଳ, ଗୋଟେ ଡିସିପ୍ଲିନର ଖେଳ। ଏବଂ ଏହି ଫୁଟବଲ ଖେଳରେ ହିଁ ସମସ୍ତେ ଭାରତୀୟ ସେନା ହେଉ ବା ଯେକୌଣସି ପୋଲିସ ଡିପାର୍ଟମେଣ୍ଟର ହେଉ, ନିଶ୍ଚିତ ଭାବରେ ଚାକିରି ପାଇଥାନ୍ତି। ତେଣୁକରି ଏହି ଅବସରରେ ଏ ଉଭୟ ଦଳଙ୍କୁ, ଚେରେଣ୍ଡପଡ଼ା ଏବଂ ନେତାଜୀ କ୍ଲବକୁ ମୁଁ ଆଜି ଦିନରେ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।
କରନ୍ତୁ।
ମୁଁ ନିରାକାର ସାମଲ, ଓଳାଭର ଆଥଲେଟିକ୍ର ଉପଦେଷ୍ଟା।
କ'ଣ ସାର୍ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି କରିଥିଲେ କେତେ ସଫଳ ହେଲା ବୋଲି ଅନୁଭବ କରୁଛନ୍ତି?
ସଫଳ ତ କହିଲେ ମାନେ ଭୁଲ ହେବ। ସଫଳ ମାନେ କ'ଣ, ପିଲାମାନଙ୍କର ତ ଆଇନ ମାନେ ଶୃଙ୍ଖଳିତ ଜ୍ଞାନ ନାହିଁ। ପିଲାମାନେ ଖେଳୁଛନ୍ତି, ଖେଳୁଆଳ ମନୋବୃତ୍ତି ନେଇ ଖେଳିଲେ ସିନା ପଡ଼ିଆଟା ଭଲ ଲାଗିବ। ଶୃଙ୍ଖଳା କଲେ ଭଲ ଲାଗିବ ସମସ୍ତଙ୍କୁ।
ଆଉ କ'ଣ କହିବେ?
ନା, ଖେଳଟା ସୁଚାରୁ ରୂପେ ପରିଚାଳନା ଆଥଲେଟିକ୍ ଆସୋସିଏସନକୁ ଧନ୍ୟବାଦ ଦିଆହେଉଛି, ଆଉ ପରିଚାଳନା କରୁଛନ୍ତି ତାଙ୍କୁ ବି ଧନ୍ୟବାଦ ଦିଆହେଉଛି।
ଠିକ୍ ଅଛି।
ବିଜୟୀ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ 10,000 ଟଙ୍କା ଓ ପରାଜିତ ଦଳକୁ 5,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।